ହଇରେ ଏଇ, ଆଉ କେତେ ଚକୁଳି ଖାଇବୁ କିରେ? ଏତେ ଚକୁଳି ଖାଇଲେ ତୋ ପେଟଟା ଫୁଲିକି ପୁରା ଫାଟିଯିବ, ଜାଣିଛୁ?
ବାପା, ତକୁଲିଟା ବଦିଆ ଲାଗୁତି। ଆଜି ମନ ହେଇତି ମାନେ ପେଟ ଫୁଲ ହେଲା ତାକେ ମୁଁ ତକୁଲି ଖାଇବି।
ବୁଝିଲୁ ଭୀମ, ତତେ ଜମାରୁ ବି ବିଶ୍ୱାସ ନାହିଁ। ଚକୁଳି ଖାଇବା ପାଇଁ ତତେ ଗୋଟେ ବସ୍ତା ବିରି ଦେଲେ ବି କମ ପଡିବ। ଆଜିଠୁ ତୁ ଗୋଟେ ବେଳା ଖାଇବୁ, ବୁଝିଲୁ? ଦେ ଦେ, ଚକୁଳି ଦେ।
ନାଇଁ ବାପା, ମୁଁ ଦେବିନି।
ଆରେ ଦେ କହୁଛି ପରା।
ବାପା, ମୁଁ ଆହୁରି ତକୁଲି ଖାଇବି।
ଏ ଏ, ଏ, ଚକୁଳି କାହିଁକି ଖାଇବୁ? ଆରେ ମତେ ଖାଉନୁ।
ଏ ମାଲୋ ମାଲୋ ମାଲୋ, ମୋ ହାତ ଲୋ ମାଲୋ, ମଲିଗଲି ଲୋ, ମୋ ହାତ ମାଲୋ ମାଲୋ।
ହେ ମା, ମୋ ଧନର କଣ ହେଲା? ଭୀମ, ତୋର କଣ ହେଲା? ଏତେ ଜୋରେ ପାଟି କାଇଁ କରୁଥିଲୁ?
ବୋଉ, ମୁଁ ତକୁଲି ଥପନ ଦେଖୁଥିଲି, ହେଲେ କେମିତି କେଜାନି ମୁଁ ଖତଲୁ ପଡିଗଲି ଆଉ ମୋ ହାତ ମାଦ ହେଇଗଲା ଲୋ ବୋଉ।
ହାତ? ତୋ ହାତ କଣ ହେଇଛି? ବେଶୀ କିଛି ହେଇନି ତ?
ଆଲେ ବୋଉ, କିଛି ହେଇନି, ମୋର ପରା ଷ୍ଟିଲ ବଡି, ଖାଲି ଟିକେ ଦରଦ ହଉତି। ଜାଣିଛୁ ବୋଉ, ମୁଁ ଆଜି ଥପନରେ କଣ ଦେଖିଲି?
କଣ ଦେଖିଲୁ?
ମୁଁ ଥପନରେ ଦେଖୁଥିଲି ତୁ ତକୁଲି ବନଉଥିଲୁ, ମୁଁ ଖାଉଥିଲି, ତୁ ତକୁଲି ବନଉଥିଲୁ, ମୁଁ ଖାଉଥିଲି। ହେଲେ ଏତିକି ବେଲେ ବାପା ଆସିକି କହିଲେ।
ହେଇଲୋ, ଆଲୋ ମନେ ପଡିଲା, ତୁ ଗଧ ଭଳିଆ ଶୋଇଥିଲୁ। ତୋ ବାପା ଭୋରୁ ଉଠି ତୋ ଆଈ ଘରକୁ ଯାଇଛନ୍ତି, କେତେବେଳେ ଆସିବେ କିଛି କହିନାହାନ୍ତି।
ବାପା କୋଉଦିନ ଆସିବେ?
ମୁଁ ଜାଣିନି, ଆର ସେପାରି ଗାଁକୁ ତ ଯାଇଛନ୍ତି, ଏଇ ଦିନେ ଦି ଦିନ ଭିତରେ ବୋଧେ ଆସିବେ ଆଉ।
ବୋଉ, ଆଜି ମୋର ତକୁଲି ଖାଇବାକୁ ଭାରି ମନ ହଉଛି, ତୁ ମୋ ପାଇଁ ତକୁଲି ବନେଇଦବୁ, ମୁଁ ଖାଇବି।
ହଉ ଠିକ ଅଛି। ଆଜି ତ ଶନିବାର, ସକାଳୁଆ ସ୍କୁଲ ତ ଗଲୁନି, ଗଧ ଭଳିଆ ଶୋଇଲୁ। ହଉ, ମୁଁ ଯାଇକି ଚକୁଳି ବନଉଛି, ହେଇଗଲେ ଡାକିଦେବି। ଭୀମ, ଭୀମ, ଏ ଭୀମ!
କଣ ହେଲା ବୋଉ?
ବୁଝିଲୁ ଭୀମ, ଘରେ ଟିକିଏ ହେଲେ ବି ବିରି ନାହିଁ ଲୋ।
କଣ ହେଲା? ଘରେ ବିଲି ନାହିଁ? ତାହେଲେ ମୁଁ ତକୁଲି ଖାଇବି କେମିତି?
ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଏଇ ନେ ପଇସା, ଯାଇକି ବଜାରରୁ ବିରି କିଣି ନେଇ ଆସେ, ମୁଁ ବନେଇଦେବି, ହେଲା?
ବୋଉ, ମତେ ଆଉ 10 ଟଙ୍କା ଦେଲୁ, ମୁଁ ଆଇସ୍କ୍ରିମ ଖାଇବି।
ଏଇ ନେ, ଶୀଘ୍ର ଆସିବୁ, ହେଲା? ମୋ ପୁଅ କେତେ ମନ କରିଛି ଚକୁଳି ଖାଇବା ପାଇଁ, ହେଲେ ଏତିକି ବେଳେ ଘରେ ବିରି ନାହିଁ। ଭୀମ ଖାଲି ବିରି ନେଇ ଆସୁ, ସବୁ ତ ଅଛି। ମୁଁ ତା ପାଇଁ ପିଆଜ ନଡ଼ିଆ ସବୁ ପକେଇ ସୁଆଦିଆ ଚକୁଳି ବନେଇବି। ମୋ ପୁଅ ଆଜି ପେଟ ପୂରା ଚକୁଳି ଖାଇବ।
ଏଁ, ଆ କଣ ସବୁ ଦୋକାନ ବନ୍ଦ? କାଲିଆ, ଏ କାଲିଆ, ମୋ ଥାଙ୍ଗ ଥୁନୁଲେ, ଏ ଥାଙ୍ଗ ଥୁନୁ ଥୁନୁ।
ଆରେ, ପଛରୁ ବୋଧେ ଭୀମ ପାଟି ଶୁଭା ଯାଉଛି ନା କଣ?
ଆଲେ କାଲିଆ, ମୁଁ ତତେ ପଥଲୁ ଏତେ ଦରଲେ ଡାକୁତି, ତତେ କଣ ଥୁବା ଦାଉନି?
ଆରେ ସାଙ୍ଗ, ମୁଁ ଟିକେ ବ୍ୟସ୍ତରେ ଥିଲି ତ, ସେଇଥିପାଇଁ ଶୁଭିଲାନି।
ତୁ କଣ ଏମିତି ପୃଥିବୀ ଅଲଟେଲା ଭଳିଆ କାମ କଲୁ ତୁ ଦେ, ପୁରା ବେତଲେ ରହୁତୁ। ହଉ ଥୁନୁ, ଆଦି କଣ ବଦାଲରେ କେହି ଦେଖା ଦଉନାହାନ୍ତି?
ଆରେ ସାଙ୍ଗ, ଆଜି ପୁରା ମାସ ଶେଷ ଶନିବାର, ବଜାର ବନ୍ଦ।
ଏଁ, ବଦାଲ ବନ୍ଦ? ତାହେଲେ ମୁଁ ତକୁଲି ଖାଇବି କେମିତି?
ଚକୁଳି?
ବୁଝିଲୁ କାଲିଆ, ମୋର ଆଜି ତକୁଲି ଖାଇବାକୁ ଭାରି ମନ ହଉଛି, ହେଲେ ଘରେ ବିଲି ନାହିଁ।
ବୁଝିଲୁ ଭୀମ, ତୋର କିଛି ହେଇପାରିବନି, ହେଲା?
ମାନେ?
ଆରେ ଯେତେବେଳେ ଦେଖିବ ତୋର ଖାଲି ଖାଇବା ଚିନ୍ତା, ତୁ ପଢୁଛୁ କେତେବେଳେ? ଆଁ? ହଉ ବସେ, ମୁଁ ବି ବଜାର ଆସିଥିଲି ଡାଲି ଚାଉଳ କିଣିବା ପାଇଁ। ଏ ବଜାର ତ ବନ୍ଦ, ଆଗ ବଜାରରେ ମିଶିକି କିଣିବା, ହେଲା?
ହଉ ତାହେଲେ। ଆଲେ କାଲିଆ, ମତେ ଭାରି ଭଲ ଲାଗିଲାନି, ଗୋଟେ ବଦିଆ ହିନ୍ଦୀ ଗୀତଟେ ଗାଇଲୁ।
ଆରେ ମତେ ଗୀତ ଗାଇ ଆସେନି ରେ, ତୁ ଗା, ମୁଁ ଶୁଣିବି।
तेरे इश्क में डूबा रहे, तेरे इश्क में डूबा रहे, थामो तहल मेला लोम लोम, होली ओम ओम होली ओम ओम होली ओम।
ଆରେ ଏଟା କୋଉ ଗୀତ? ଲୋମ ଲୋମ? ଏ ମତେ ଏ ଗୀତ ଭଲ ଲାଗୁନି, ଅଲଗା କଣ ଗୀତ ଗା।
ଆଲେ ଏଇଟା ତ ବଦିଆ ଗୀତ, ତତେ ଭଲ ଲାଗିଲାନି? ହଉ ଥୁନୁ, ଏଥର ଗୋଟେ ବଦିଆ ଗୀତ ଗାଇବି।
ଏ ପାନ ଗୁଆ ଖଇଲ ଗୁଆ କାତି। ଆଲେ କାଲିଆ, କଣ ହେଲା କିଲେ? କଣ ଗଦମା ଫୁଟିଲା ଭଳିଆ ଥୁବା ଗଲା?
ଆରେ କଣ ଜାଣିପାରୁନୁ ମ, ଦେଖୁନୁ ଚକା ପଙ୍କଚର ହେଇଗଲା।
ଆଲେ କାଲିଆ, ଏବେ ଆମେ କଣ କରିବା?
ଆଉ କଣ କରିବା, ଆଗ ବଜାରରେ ଯାଇ ଦେଖିବା, ଯଦି ସାଇକେଲ ଦୋକାନ ଥିବ ଆଉ ସଜାଡୁଥିବ ସେଇଠି ପଙ୍କଚର ମାରିଦବା, ତାପରେ ଯାହା କିଣିବା।
ହଉ ଠିକ ଅଛି, ତାହେଲେ ଯିବା। ଆଲେ କାଲିଆ, ଦେଖ ଦେଖ, ସବୁ ଦୋକାନ ଖୋଲା ଅଛି।
ଆରେ ଭୀମ, ଆମ ବଜାର ସିନା ବନ୍ଦ, ହେଲେ ଏ ବଜାର ଖୋଲା। ଚାଲେ ଚାଲେ, ପୁଣି ଶୀଘ୍ର ଘରକୁ ଫେରିବା କି ନାହିଁ?
ହଁ ହଁ, ତାହେଲେ ତାହେଲେ।
ମଉସା, ସାଇକେଲ ଚକଟା ପଙ୍କଚର ହେଇଯାଇଛି, ଟିକେ ପ୍ୟାଚ୍ ମାରିଦବ କି?
15 ଟଙ୍କା ଲାଗିବ।
ମଉସା, ଏତେ ପଇସା କଣ କହୁଛ ମ? 10 ଟଙ୍କାରେ ପ୍ୟାଚ୍ ମାରିଦିଅ।
ନାଇଁ ନାଇଁ, ଯୁଗ ଆସି କୋଉଠି ପହଞ୍ଚିଲାଣି, 10 ଟଙ୍କାରେ କଣ ପୋଷେଇବ? 15 ଟଙ୍କା ଦେଲେ ମୁଁ କରିବି, ନହେଲେ ନାଇଁ।
ଆଲେ କାଲିଆ, ଠିକଲ ଦେଇଦେ ରେ, ମତେ ଭାରି ଭୋକ ଲାଗିଲାନି। ଠିକଲ ଗଲେ ମୁଁ ଘରେ ଚକୁଳି ଖାଇବି।
ଭୀମ, ଏବେ ସାଇକେଲ ଠିକ ହେଇଗଲା, ଚାଲ ଯିବା।
ଆଲେ କାଲିଆ, ସବୁ ତ କିନା ହେଇଗଲା, ତାହେଲେ ଯିବା ଶୀଘ୍ର ତାହେଲେ।
ହଁ ରେ, ଜାଣିଛି, ଶୀଘ୍ର ଘରକୁ ଗଲେ ଅନ୍ନ ଧ୍ୱଂସ କରିବୁ।
ମାନେ?
ମାନେ ତୁ ଶୀଘ୍ର ଘରକୁ ଗଲେ ଚକୁଳି ଖାଇବୁ ପରା।
ଆଲେ କାଲିଆ, ଦେଖିଲୁ ଦେଖିଲୁ, ସେଠି ଖାଲି ଚକୁଳି ବନା ହଉଛି, ମତେ ଭାରି ଭୋକ ଲାଗିଲାନି, ତାହେଲେ ଯିବା ଖାଇବା।
ବୁଝିଲୁ ଭୀମ, ସତରେ ତୋର କିଛି ହେଇପାରିବନି ହେଲା।
ମାନେ?
ତୁ ବି କଣ କରିବୁ, ଖାଇବାକୁ ଅନେଇଲା ମାନେ ତତେ ଭୋକ ଲାଗିବ, ହେଲେ ମୋ ପାଖରେ ତ ପଇସା ନାହିଁ।
ଆଲେ ତୁ ବ୍ୟସ୍ତ ହଉତୁ କାହିଁକି? ମୁଁ ଆଇସ୍କ୍ରିମ ଖାଇବା ପାଇଁ ବୋଉ ପାଖରୁ 10 ଟଙ୍କା ଆଣିଥିଲି, ତାହେଲେ ଠେଇ ପଇତାଲେ ଖାଇବା। ମଉସା, ଏ ଚକୁଳି ଗୋଟାକ କେତେ?
2 ଟଙ୍କା, ଖାଇବ?
ଏଇ ନିଅ 10 ଟଙ୍କା, ଆଉ ଆମକୁ 5ଟା ଦିଅ।
ବଞ୍ଚ ଓ ବଞ୍ଚ, ଆରେ ଭାଲୁ ଆସିଗଲା ରେ, ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ବଉଲୋ, କେତେ ବଡ ଭାଲୁ! ଆରେ କାଲିଆ, ପଲେଇ ତାହେଲେ, ନହେଲେ ଆଜି ଆମ ଜୀବନ ପଲେଇ ବଲେ। ଆଲେ କାଲିଆ, ପଲେଇ ତାହେଲେ, ପଲେଇ ତାହେଲେ କାଲିଆ, ତାହେଲେ ତାହେଲେ।
ସାଙ୍ଗ, ମଣିଷ ଆଜି ବଞ୍ଚିଗଲା ରେ, ନହେଲେ କଣ ଯେ ଆଜି ହେଇଥାନ୍ତା।
ହଁ ଲେ କାଲିଆ, ମଣିଷ ଆଜି ବଞ୍ଚିଗଲା। ଆଲେ କାଲିଆ, ପଲେଇ ତାହେଲେ, ପଲେଇ ତାହେଲେ, ପୁଣି ଗୋଟେ ଭାଲୁ ଆସିଲାନି ରେ। ଏ କାଲିଆ, ପଲେଇ ତାହେଲେ, ପଲେଇ ତାହେଲେ।
କଣ ଦରକାର ଥିଲା ଆଗ ବଜାରକୁ ଯିବା? ହଁ, ଅୟ ଭୀମ ମା, ଆଜିଠୁ ମୁଁ ନଥିଲା ବେଳେ ତାକୁ କୁଆଡେ ବି ପଠେଇବ ନାହିଁ, ବୁଝିଲ? ତମକୁ ଖାଲି ତମ ପୁଅଟା ଦେଖାଯାଉଛି ନାଇଁ? ଏ ହେଇ ଦେଖିଲ କାଳିଆର ଅବସ୍ଥା କଣ ହେଇଛି।
ବାପା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଆମର କିଛି ହବନି।
ହଁ ହଁ, ତମେ ଦିଟା ଭଗବାନ ତ, ତମ ଦିଟାଙ୍କର କିଛି ହବନି ନାଇଁ? ଆଜିଠୁ ତୁ କୁଆଡେ ଯିବୁନି କାଳିଆ, ତୁ ଏବେ ତ ଘରକୁ ଯା।
ଧନ, ତୁ ସେପଟେ ବଜାରକୁ କାହିଁକି ଯାଇଥିଲୁ? ବିରି ଯଦି ନ ମିଳିଲା ପଳେଇ ଆସିଥାନ୍ତୁ। ତୁ ମୋର ଗୋଟିଏ ବୋଲି ପୁଅ, ତୋର ଆଜି ଯଦି କିଛି ହେଇଯାଇଥାନ୍ତା।
ବୋଉ, ମୋର କିଛି ହବନି, ମୋର ପଲା ତିଲ ବଦି।
ତୋ ଆଈ ତୋ ବାପା ହାତରେ ତୋ ପାଇଁ ଚକୁଳି ପଠେଇଛି, ଖାଇବୁ?
କଣ ହେଲା? ଆଇ ମୋ ପାଇଁ ତକୁଲି ପଠେଇତି? କାଇଁ ତକୁଲି? ଜଲ୍ଦି ଦେ ବୋଉ, ମତେ ଭାରି ଭୋକ ଲାଗିଲାନି, ଦେଲ ବୋଉ।
ଦଉଛି, ହେଲେ ତୋ ବାପା ଉଠିବା ପୂର୍ବରୁ ତୁ ସବୁ ଖାଇଦେ।